Hello everyone, welcome to LR English Odia. Daily use short sentences practice part 15. ଭରସା ହରାନ୍ତୁ ନାହିଁ। ଇଂଲିଶରେ କହିବା, Don't lose hope. Don't lose hope. ଚିନ୍ତା କରନି। Don't worry. Don't worry. ବିଲକୁଲ ଚିନ୍ତା କରନି। Don't worry at all. Don't worry at all. ଏହା ବିଷୟରେ ଚିନ୍ତା କରନି। Don't worry about it. Don't worry about it. କିଛି କର। ଏହାକୁ ଇଂଲିଶରେ କହିବା, Do something. Do something. କିଛି କର, Do something. ପୁଣି ଥରେ ଏହାକୁ କର। Do it again. Do it again. ତାଙ୍କୁ ପଚାର। ଏହାକୁ ଇଂଲିଶରେ କହିବା, Ask him. Ask him. ହଁ, ମୋତେ ପଚାର। ଏହାକୁ ଇଂଲିଶରେ କହିବା, Yes, ask me. Yes, ask me. ତାଙ୍କ ସହ କଥା ହୁଅ। ଇଂଲିଶରେ କହିବା, Talk to him. Talk to her. Male ମେମ୍ବରଙ୍କ ପାଇଁ ୟୁଜ୍ କରିବା ହିମ୍, ଫିମେଲ୍ ମେମ୍ବରଙ୍କ ପାଇଁ ୟୁଜ୍ କରିବା ହର୍। ମୋତେ ଦେଖିବାକୁ ଦିଅ। Let me see. Let me see. ତୁମେ ଠିକ୍ ଅଛ। Are you okay? Are you okay? ମୋଠୁ ଦୂରେଇ ରୁହ। ଏହାକୁ ଇଂଲିଶରେ କହିବା, Stay away from me. Stay away from me. ହେଇପାରେ। ଏହାକୁ ଇଂଲିଶରେ କହିବା, May be. May be. ହେଇପାରେ ଇଂଲିଶରେ କହିବା ମେ ବି। ହେଇ ନପାରେ ଇଂଲିଶରେ କହିବା ସେହିପରି, May not be. May not be. ହେଇପାରେ ମେ ବି, ହେଇନପାରେ ମେ not be. ତୁମେ ଭାବୁଛ କି? Do you think? Do you think? Next ଦେଖିବା, ତୁମେ ଏପରି ଭାବୁଛ କି? ଏହାକୁ ଇଂଲିଶରେ କହିବା, Do you think so? Do you think so? ଯଦି ମୁଁ କୁହେ, If I say. If I say. Next, ତୁମେ ଖାଅ। ଇଂଲିଶରେ କହିବେ, You eat. You eat. ତୁମେ ଅଧିକ ଖାଅ। ଏହାକୁ ଇଂଲିଶରେ କହିବେ, You eat too much. You eat too much. ମୁଁ ବହୁତ ଭୋକିଲା। ଏହାକୁ ଇଂଲିଶରେ କହିବା, I am very hungry. I am very hungry. ଭଲ ଭାବରେ ଖାଅ। ଏହାକୁ ଇଂଲିଶରେ କହିବା, Eat well. Eat well. ଚୁପ୍ ରୁହ। ଇଂଲିଶରେ କହିବା, Keep silent. Keep silent. କିଛି ଖାସ୍ ନୁହେଁ। କିଛି ଖାସ୍ ନୁହେଁ, ଏହାକୁ ଇଂଲିଶରେ କହିବା, Nothing special. Nothing special. ତାହା ମୋର ଭୁଲ ଥିଲା। ଏହାକୁ ଇଂଲିଶରେ କହିବେ, That's my fault. That's my fault. ଚାଲ ଦେଖା କରିବା। ଏହାକୁ ଇଂଲିଶରେ କହିବା, Let's meet. Let us meet. ବହୁତ ଦୁଃଖ। ଯଦି ଆପଣଙ୍କର କହିବାର ଅଛି ବହୁତ ଦୁଃଖ, ତେବେ ଇଂଲିଶରେ କହିବେ, So sad. So sad. Next ଦେଖିବା, ଦୃଢ଼ ହୁଅ କିମ୍ବା ମଜବୁତ ହୁଅ। Stay strong. Stay strong. ସୁରକ୍ଷିତ ରୁହ। ଯଦି ଆପଣଙ୍କର କହିବାର ଅଛି ସୁରକ୍ଷିତ ରୁହ, ତେବେ ଇଂଲିଶରେ କହିବେ, Stay safe. Stay safe. ନା ମାନେ ନା।
ଏହାକୁ ଇଂଲିଶରେ କହିବେ No means no. No means no. ଭୁଲ ମାଗ। ଯଦି ଆପଣଙ୍କର ଇଂଲିଶରେ କାହାକୁ କହିବାର ଅଛି ଭୁଲ ମାଗ, Say sorry. Say sorry. ଏଇଟା ଦେଖ। Look this one. Look this one. ସେଇଟା ଦେଖ। ଏହାକୁ ଇଂଲିଶରେ କହିବା Look that one. Look that one. ଏହାକୁ ଏଇଠି ରଖ। Keep it here. Keep it here. ଏହାକୁ ପୁନରାବୃତ୍ତି କର। Repeat this. Repeat this. ପୁନରାବୃତ୍ତି ବା ଦୋହରାଇବାକୁ ଇଂଲିଶରେ ରିପିଟ୍ କୁହନ୍ତି। ମୋତେ ଭାବିବାକୁ ଦିଅ। ଏହାକୁ ଇଂଲିଶରେ କହିବା Let me think. Let me think. ବିଲକୁଲ ନୁହେଁ। ଏହାକୁ ଇଂଲିଶରେ କହିବେ Absolutely not. Absolutely not. ମୋତେ ବିରକ୍ତ କର ନାହିଁ। Don't annoy me. Don't annoy me. Don't bother me ବି କହିପାରିବେ। ନିଜକୁ ଦେଖ। ଏହାକୁ ଇଂଲିଶରେ କହିବା See yourself. ନିଜକୁ ଦେଖ। See yourself. ମୋ ସହ ଆସ। ଇଂଲିଶରେ କହିବେ Come with me. Come with me. ମୁଁ ଘରେ ଅଛି। I am at home. I am at home. ଶୀଘ୍ର କର। ଇଂଲିଶରେ କହିବେ Hurry up. Hurry up. ଯଦି ଆପଣଙ୍କର କହିବାର ଅଛି ଶୀଘ୍ର କର ନାହିଁ, ଶୀଘ୍ର କର ନାହିଁ, Don't do hurry. Don't do hurry. ଗୋଟେ ମିନିଟ୍ ଅପେକ୍ଷା କର। ଏହାକୁ ଇଂଲିଶରେ କହିବେ Wait a minute. Wait a minute. ସବୁ ଠିକ୍ ଅଛି। ଏହାକୁ ଇଂଲିଶରେ କହିବେ All are fine. All are fine. ତୁମେ ଯାଇପାର। ଏହାକୁ ଇଂଲିଶରେ କହିବେ You can go. You can go. ତୁମେ ଯାଅ। You go. You go. ତୁମେ ଏବେ ଯାଇପାର। ଆଡ଼ ହେଲା କ'ଣ? ଏବେ। Now you can go. Now you can go. ମୋର ଯିବା ଦରକାର। I need to go. I need to go. ମୁଁ ତୁମକୁ ଜାଣେ। I know you. I know you. କେବେ ବି ହାର ମାନ ନାହିଁ। Never give up. Never give up. କେବେ ବି ହାର ମାନ ନାହିଁ। Never give up. ଏଇଠି ଆମର 50ଟି ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇସାରିଛି। ଅଧିକ ଏମିତି ନୂଆ ନୂଆ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ LR English ଓଡ଼ିଆକୁ। Thank you so much for watching.